ମୋଦୀଙ୍କ କଥାରେ ଏକମତ ହେଲେ ଟ୍ରମ୍ପ। ଟ୍ରମ୍ପ ମାନିଲେ ପିଓକେ ଭାରତର। ପାକିସ୍ତାନକୁ ଲାଗିଲା 420 ଭୋଲ୍ଟ ଝଟକା। ଭାରତ ଏବଂ ଆମେରିକା ଟ୍ରେଡ୍ ଡିଲ୍ ପରେ ଭାରତର ଏକ ମ୍ୟାପ୍ ସେୟାର କରିଛି ଆମେରିକା, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଟ୍ରମ୍ପ ପ୍ରଶାସନ ଭାରତର ଏକ ନୂଆ ମାନଚିତ୍ର ସେୟାର କରିବା ପରେ ଏବେ ପାକିସ୍ତାନ ଅସ୍ତବ୍ୟସ୍ତ। ଆମେରିକା ବାଣିଜ୍ୟ ପ୍ରତିନିଧି କାର୍ଯ୍ୟାଳୟ ଦ୍ୱାରା ପ୍ରକାଶିତ ଏହି ସରକାରୀ ମାନଚିତ୍ରରେ ସମଗ୍ର ଜମ୍ମୁ କାଶ୍ମୀର ସମେତ ପାକିସ୍ତାନ ଅଧିକୃତ କାଶ୍ମୀର ଏବଂ ଅକ୍ସାଇ ଚୀନକୁ ଭାରତର ଅବିଚ୍ଛେଦ ଅଂଶ ଭାବେ ଦର୍ଶାଯାଇଛି, ଯାହାକୁ ଆମେରିକାର ପାରମ୍ପରିକ ଆଭିମୁଖ୍ୟରେ ଏକ ବଡ଼ ପରିବର୍ତ୍ତନ ବୋଲି କୁହାଯାଉଛି। ଭାରତର ଆଞ୍ଚଳିକ ସାର୍ବଭୌମତ୍ୱ ପାଇଁ କୌଣସି ବାହ୍ୟ ଅନୁମୋଦନର ଆବଶ୍ୟକତା ନାହିଁ। ତଥାପି କୁହାଯାଉଛି, ଆମେରିକାର ଏଭଳି ସ୍ପଷ୍ଟ ଆଭିମୁଖ୍ୟ ପାକିସ୍ତାନ ପାଇଁ ଏକ ଶକ୍ତ ରାଜନୈତିକ ତଥା କୂଟନୈତିକ ଚେତାବନୀ। କାଶ୍ମୀର ପ୍ରସଙ୍ଗରେ ଭାରତର ପୂର୍ବସ୍ଥିତି ହେଉଛି, ଏହା ଭାରତର ଓ ପାକିସ୍ତାନ ମଧ୍ୟରେ ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ। ଆଲୋଚନା ମାଧ୍ୟମରେ ଏହାର ସମାଧାନ ହେବା ଉଚିତ। ଗତବର୍ଷ ସୀମାରେ ଭାରତ ପାକିସ୍ତାନ ଉତ୍ତେଜନା ପରେ କାଶ୍ମୀର ପ୍ରସଙ୍ଗରେ ଅନେକ ଟିପ୍ପଣୀ କରିଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ସିଧାସଳଖ କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଥିଲେ। କହିଥିଲେ, ଦୀର୍ଘବର୍ଷ କାଶ୍ମୀର ବିବାଦର ସମାଧାନ ମିଳିପାରିବ କି ନାହିଁ ତାହା ମୁଁ ଦେଖିବାକୁ ଚାହେଁ। ଏବେ କାଶ୍ମୀରକୁ ଭାରତ ଅବିଚ୍ଛେଦ ଅଙ୍ଗ ଭାବରେ ମ୍ୟାପ୍ରେ ଦର୍ଶାଯାଇଛି, ଯାହାକୁ ନେଇ ପାକିସ୍ତାନ ଚିନ୍ତାରେ ପଡ଼ିଯାଇଛି। ଏହାକୁ ନେଇ ପାକ୍ ମିଡିଆରେ ବି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଗତ କିଛି ମାସ ହେଲା ପାକିସ୍ତାନ ଫିଲ୍ଡ ମାର୍ଶାଲ ଆସିମ ମୁନିର ଓ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଟ୍ରମ୍ପଙ୍କ ଚାଟୁକାର ସାଜିବାରେ ବ୍ୟସ୍ତ ଅଛନ୍ତି। ଗାଜା ଶାନ୍ତି ବୋର୍ଡରେ ସରିଫ ସାମିଲ ହେବା ପରେ ସେ ନିଜ ଦେଶରେ ହିଁ ବିରୋଧର ସମ୍ମୁଖୀନ ହୋଇଛନ୍ତି। ସେପଟେ ଆମେରିକା ସେୟାର କରିଥିବା ମ୍ୟାପ୍ରେ ଅକ୍ସାଇ ଚୀନକୁ ବି ଭାରତର ଅଂଶ ଭାବରେ ଦର୍ଶାଯାଇଛି, ଯାହାକୁ ନେଇ ଚୀନ ଏବେ ଚିନ୍ତାରେ ପଡ଼ିଛି। ଅକ୍ସାଇ ଚୀନକୁ ମଧ୍ୟ ଭାରତର ଅଂଶ ଭାବେ ଦର୍ଶାଯିବା ଏହି ନୂଆ ମ୍ୟାପ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହାକୁ ନେଇ ଚୀନ ସହ ଭାରତର ଦୀର୍ଘ ଦିନରୁ ବିବାଦ ଓ ଉତ୍ତେଜନା ଲାଗି ରହିଛି। ପୂର୍ବରୁ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଜମ୍ମୁ କାଶ୍ମୀର ଏବଂ ଅରୁଣାଚଳ ପ୍ରଦେଶର ଭୁଲ ଭୌଗୋଳିକ ଚିତ୍ରଣକୁ ନେଇ ଆମେରିକା ତଥା ବିଭିନ୍ନ ବିଶ୍ୱସ୍ତରୀୟ ସଂସ୍ଥା ନିକଟରେ ବାରମ୍ବାର ଆପତ୍ତି କରିଆସୁଥିଲା। ଭାରତର ସେହି ପୁରୁଣା ଆପତ୍ତିଗୁଡ଼ିକୁ ଟ୍ରମ୍ପ ପ୍ରଶାସନ ଗ୍ରହଣ କରିବା ସହ ଭାରତର ଅଖଣ୍ଡତାକୁ ଏକ ପ୍ରକାର ସ୍ୱୀକୃତି ପ୍ରଦାନ କରିଛି ବୋଲି ଚର୍ଚ୍ଚା ଜୋର ଧରିଛି। ଭାରତ ବାରମ୍ବାର କହିଆସିଛି, ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ ଅଙ୍ଗ ଥିଲା, ଅଛି, ଆଗକୁ ବି ରହିବ। ପାକିସ୍ତାନ ସହ ଯେକୌଣସି ଆଲୋଚନା କେବଳ ପାକ୍ ଅଧିକୃତ କାଶ୍ମୀର ଫେରାଇବା ବିଷୟରେ ହିଁ ହେବ। 1994ରେ ସଂସଦରେ ଏହାକୁ ନେଇ ଏକ ସର୍ବସମ୍ମତ ପ୍ରସ୍ତାବ ବି ଗୃହୀତ ହୋଇଥିଲା। ଏଥିରେ କୁହାଯାଇଥିଲା, କାଶ୍ମୀରକୁ ଦେଶରୁ ଅଲଗା କରିବାର ଯେକୌଣସି ପ୍ରୟାସକୁ ଆବଶ୍ୟକ ସମ୍ବଳ ମାଧ୍ୟମରେ ପ୍ରତିରୋଧ କରାଯିବ। Bureau report, Connect Star.